କ୍ରିକେଟ ଆସୋସିଏସନ ବା ଓସିଏ ସଭାପତି ପଦରୁ ବବି ଓରଫ ପ୍ରଣବ ପ୍ରକାଶ ଦାସଙ୍କୁ ହଟାଯିବ। ଏଥିପାଇଁ କାଳେ ଚାଲିଲାଣି କସରତ। ସେ ସଭାପତି ହେବା ଦିନଠାରୁ ଓସିଏର କୌଣସି ଉନ୍ନତି ହୋଇନାହିଁ, ବରଂ କ୍ରୀଡ଼ା ଭିତ୍ତିଭୂମିକୁ ସେ ରାଜନୀତିରେ ନିୟୋଜିତ କରିଛନ୍ତି, ଯାହା ରାଜ୍ୟରେ କ୍ରିକେଟ ବିକାଶକୁ ରୋକି ଦେଇଛି। ତେଣୁ ତାଙ୍କୁ ସେହି ପଦରୁ ହଟାଇବାକୁ ଯୋଜନା ଆରମ୍ଭ ହୋଇଛି। ଏକାଧିକ ମାମଲା ଓ ବିବାଦରେ ଛନ୍ଦି ହୋଇଥିବା ବବିଙ୍କୁ ଓସିଏରୁ ହଟାଇ ତାଙ୍କ ସ୍ଥାନରେ ପୂର୍ବତନ ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ବା ବେବିଙ୍କୁ ସଭାପତି କରାଯିବ ବୋଲି ଯୋଜନା ପ୍ରସ୍ତୁତ ହୋଇଥିବା କୁହାଯାଉଛି।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ରାଜ୍ୟ ଫୁଟବଲ ସଂଘ ସଭାପତି ପଦରୁ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ଇସ୍ତଫା ଦେବା ପରେ ତାଙ୍କ ସ୍ଥାନରେ ବିଜେପି ନେତା ସମୀର ଦେ ନିର୍ବାଚିତ ହୋଇଛନ୍ତି। ସେ ଏବେ ଫାଓର ସଭାପତି ଭାବେ କାର୍ଯ୍ୟ କରିବେ। ଫାଓ ସଭାପତି ଭାବେ ନିର୍ବାଚିତ ହେବା ପରେ ସେ ଓସିଏ କଥା ବି କହିଛନ୍ତି। ଓସିଏ ସଭାପତି ପଦରୁ ବବି ହଟିଯିବା ଉଚିତ ବୋଲି ସେ କହିଛନ୍ତି। ସେ ବବିଙ୍କ ଉପରେ ବଡ଼ ଦୋଷ ଲଦିଛନ୍ତି। ବବି କ୍ରୀଡ଼ା ଭିତ୍ତିଭୂମିକୁ ରାଜନୈତିକ ଉଦ୍ଦେଶ୍ୟରେ ନିୟୋଜିତ କରୁଥିଲେ। ପୂର୍ବର ସରକାର କ୍ରୀଡ଼ାକୁ ନେଇ ରାଜନୀତିରେ ଲଗାଉଥିଲେ। ଏଥିରେ ବ୍ୟାପକ ଦୁର୍ନୀତି ହୋଇଛି। ସେହି ଦୁର୍ନୀତି ପଛରେ ଆଇଏଏସ୍ ମାନଙ୍କର ହାତ ରହିଥିବା ସେ କହିଛନ୍ତି। ବବିଙ୍କ ପଛରେ ଏକାଧିକ ଦୁର୍ନୀତି ଅଭିଯୋଗ ରହିଛି। ସରକାରୀ ବାସଭବନ ଭାଙ୍ଗି ବିବାଦୀୟ ହୋଇଥିବା ବବିଙ୍କ ବିରୋଧରେ କୁସୁମା ପ୍ରକଳ୍ପରେ ବିବାଦୀୟ ଭୂମିକା ଥିବା କୁହାଯାଉଛି। ଖଣି ଦୁର୍ନୀତି ବ୍ୟତୀତ ବ୍ଲାକ୍ରୋଜ୍ ଘଟଣାରେ ସେ ବିବାଦୀୟ ରହିଛନ୍ତି। ବିଜେଡି ନେତା ଭି.କେ. ପାଣ୍ଡିଆନଙ୍କ ଦ୍ୱାରପାଳ ହୋଇ ସଭାଗୃହ ଦୁଆରରେ ଜଗିଥିବା ବବି ନିଜକୁ କ୍ରୀତଦାସ ବୋଲି କହି ରାଜନେତାର ଗାରିମାକୁ ଛାରଖାର କରିଦେଇଛନ୍ତି। ଏବେ ତାଙ୍କ ନାମରେ ଥିବା ଅଭିଯୋଗକୁ ଦେଖିଲେ ସେ ଦୁର୍ନୀତିମୁକ୍ତ ବୋଲି କହିବା କଷ୍ଟକର। ଏଭଳି ସ୍ଥିତିରେ ବବିଙ୍କୁ ଓସିଏରେ ରଖି ଓସିଏକୁ ଦୁର୍ନୀତି ଭିତରକୁ ଠେଲିଦେବା ଉପଯୁକ୍ତ ନୁହେଁ ବୋଲି ସମୀର କହିଛନ୍ତି। ଦେଖାଯାଉ, ବବି ନିଜ ଆଡୁ ଓସିଏ ସଭାପତି ପଦ ଛାଡୁଛନ୍ତି ନା ତାଙ୍କୁ ସେଠାରୁ ସରକାର ଠେଲି ବିଦା କରୁଛନ୍ତି। ବ୍ୟୁରୋ ଇନପୁଟ ସହ କଟକରୁ କାହ୍ନୁଚରଣ ଦଳେଇଙ୍କ ରିପୋର୍ଟ, ଦ କୁଇଭର।
Hello 10th examinees. Are you searching for a school with integrated coaching? Join TSG Gurukul associated with its academic learning partner, Physics Wallah. Call 9438782020.